ଟିଟିଲାଗଡ଼ ଉପକାରାଗାରରୁ ଫେରାର କଏଦୀ ସୁମିତ ବେହେରା ଗିରଫ ହୋଇଛି। ଗତ 9 ତାରିଖରେ ଟିଟିଲାଗଡ଼ ଉପକାରାଗାରରୁ ଦୁଇ ଜଣ କଏଦୀ ସୁମିତ ଏବଂ ଶୋଭାବନ ରାଣା ଫେରାର ହୋଇଯାଇଥିଲେ। ଏନେଇ ଜେଲ୍ କର୍ତ୍ତୃପକ୍ଷ ଟିଟିଲାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ଜେଲ୍ ଡିଆଇଜି କୁଳମଣି ବେହେରା ତଦନ୍ତ ସହ ଦୁଇ ଜଣ ୱାର୍ଡରଙ୍କୁ ନିଲମ୍ବିତ କରିଥିଲେ। କଏଦୀ ଫେରାର ହେବା ପଛରେ ଅଧୀକ୍ଷକଙ୍କ ଭୂମିକା ନେଇ ଡିଆଇଜି ସନ୍ଦେହ ପ୍ରକାଶ କରିଥିଲେ। ଉଭୟ କଏଦୀ ଜେଲ୍ ପାଚେରୀ ବାହାରେ ଥିବା ଜେଲ୍ ଅଧୀକ୍ଷକଙ୍କ ଘରେ କାମ କରୁଥିବା ତଥା ବାହାରେ ସର୍ବସାଧାରଣ ସ୍ଥାନରେ ଜେଲ୍ କର୍ମଚାରୀଙ୍କ ସହ ଭୋଜି ଭାତରେ ସାମିଲ ହୋଇଥିବା ଆଲୋଚନା ହୋଇଛି। ସୁମିତ ଜଣେ ଶିଶୁକୁ ହତ୍ୟା ଏବଂ ଶୋଭାବନ ଦୁଇ ଜଣ ଶିଶୁଙ୍କୁ ବଳି ଦେଇଥିବା ଅଭିଯୋଗରେ ଗିରଫ ହୋଇଥିଲେ। ବର୍ତ୍ତମାନ ଟିଟିଲାଗଡ଼ ପୋଲିସ ଜଣେ ଅଭିଯୁକ୍ତ ସୁମିତକୁ ଗିରଫ କରି ସିନ୍ ରିକ୍ରିଏସନ ପାଇଁ ଉପକାରାଗାରକୁ ଆଣିଛି। ପରେ ଟିଟିଲାଗଡ଼ ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ପି ଏନେଇ ତଥ୍ୟ ପ୍ରଦାନ ସହ ତଦନ୍ତ ଚାଲିଥିବା କହିଛନ୍ତି।
9 ତାରିଖରେ ଆମର ଟିଟିଲାଗଡ଼ ସବ୍ ଜେଲରୁ ଯେଉଁ ଦୁଇଟା ଇଣ୍ଡୁପି ଫରାର ହେଇଥିଲେ, ସେଇ ଫରାର କଲା ପରେ ଆମର ଗୋଟେ ଟିଟିଲାଗଡ଼ ପିଏସ୍ରେ କେସ୍ ରେଜିଷ୍ଟର ହେଇଥିଲା। ସେ କେସ୍ ରେଜିଷ୍ଟ୍ରେସନ ପରେ ଆମର ମଲ୍ଟିପଲ୍ ଟିମ୍ସ ତାଙ୍କୁ ଟ୍ରାକ୍ କରିବା, କିଛି ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ ଲାଗିଥିଲେ। ଗୋଟେ ଟିମ୍ ଆମର ଯେଉଁ ଲୋକାଲି ତାଙ୍କ ସେଠିର ଯେଉଁ ଇଏ କରାହେଲା, ତା ଭିତରୁ କିଛି କ୍ଲୁଜ୍ ପାଇଥିଲା କି ତାଙ୍କ ସହିତ କିଛି ଲୋକ ରିପିଟେଡଲି ଦେଖା କରୁଛନ୍ତି, ମୁଲାକାତର ଇଏ କରାହେଉଥିଲା।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।